ଏହିପରି ଭେଣ୍ଡି ଆଉ ଫୁଲକୋବିରେ ଥରେ ବନେଇକି ଦେଖନ୍ତୁ ମସଲା, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ ଫୁଲକୋବିରେ। ଆଉ ରୁଟି ଆଉ ଭାତ ସାଙ୍ଗରେ ଖାଇପାରିବେ। ପ୍ଲିଜ୍ ଭିଡ଼ିଓଟାକୁ ସ୍କିପ୍ କରିବେନି, ଫାଷ୍ଟ ଲାଷ୍ଟ ଦେଖନ୍ତୁ, ରେସିପିଟା ନିଶ୍ଚୟ ଜାଣିପାରିବେ, ଆପଣମାନେ କରିବେ ଘରେ। ହାଇ ସାଙ୍ଗମାନେ, ନମସ୍କାର। ମୁଁ ବାଦଲ, ଆଉ ଗୋଟେ କୁକିଂ ଭିଡ଼ିଓକୁ ସ୍ୱାଗତ କରୁଛି।
ବାବା,
ଆଉ ଚାଲନ୍ତୁ, ଆଜିର ରେସିପି ଗୋଟେ ଖାସ୍ କରିବା, ମୋ ପିହୁର ପସନ୍ଦ, ଆପଣମାନେ ଜାଣିଛନ୍ତି।
ବା, ଆଜି ଗୋଟେ ଏମିତି ଇଣ୍ଟରେଷ୍ଟ ଜିନିଷ କର ତମେ ଲୋକମାନେ ବେଶୀ ଫଲୋଅର୍ସ ବଢ଼ିବ, ଲୋକମାନେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ।
ହୁଁ, କୁହ। ହଁ,
ଆଜି ତମେ ବନେଇବ କ'ଣ? ଭେଣ୍ଡି ଆଳୁ କରିବା।
ଭେଣ୍ଡି ଆଳୁ ନୁହଁ, ଭେଣ୍ଡି ଫୁଲକୋବି କରି ଖାଇବ।
ହଁ, ଭେଣ୍ଡି ଫୁଲକୋବି ମୋ ଫେଭରେଟ୍।
ଚାଲନ୍ତୁ, ଆଉ ମୋ ଝିଅ କହିଛି ଆଜି ମାନେ ଏମିତି ଇଣ୍ଟରେଷ୍ଟେଡ୍ ଭିଡ଼ିଓ ବନାଅ ଯାକି ଫଲୋଅର୍ସ ବଢ଼ି ସମସ୍ତେ ଭଲ ପାଇବେ ଦେଖିବା ପାଇଁ। ସୋ let's start.
ମତେ ଭେଣ୍ଡି ଆଳୁ ଆଉ ଭେଣ୍ଡି ଫୁଲକୋବି ଦିଟା ପସନ୍ଦ ଭାଇ।
ଏବେ ଚାଲନ୍ତୁ, ଭେଣ୍ଡି ଆଉ ଫୁଲକୋବି ଦେଖିବା, ଗୋଟେ ଟ୍ରାଏ କରିବା। ଭେଣ୍ଡି ଆଉ ଫୁଲକୋବି ଗୋଟେ ମସଲା କରିବା, ତରକାରୀ ଟାଇପ୍ର ଫ୍ରାଏ କରିବା। ଦେଖିବେ, ଫାଷ୍ଟ ଲାଷ୍ଟ ସ୍କିପ୍ କରିବେ, ନିଶ୍ଚୟ ଦେଖୁଥିବେ। ଚାଲନ୍ତୁ ଯିବା। ଏବେ ଦେଖନ୍ତୁ, ଗୋଟେ ଛୋଟିଆ ଫୁଲକୋବି ଆଉ ତା ସହିତ ତିନୋଟି ଟମାଟର, ଧନିଆ ପତ୍ର ଆଉ ତା ସହିତ କଞ୍ଚା ଲଙ୍କା, କିଛି ଭେଣ୍ଡି ରଖିଦେଇଛି। ଆଉ ଚାଲନ୍ତୁ, ଏତିକିରେ ଆମେ ଆଉ କିଛି ଦବାନି ଦେହରେ, ଆଉ ଗୋଟେ ବଢ଼ିଆ ରେସିପି କରିବା, ଯେଉଁଟା ହେଉଛି ଭେଣ୍ଡି ଆଉ ଫୁଲକୋବି ମସଲା। ଆଉ ପିଉ ଖାଇବ ବହୁତ। ଫାଷ୍ଟ ଲାଷ୍ଟ ଦେଖୁଥିବେ। ଚାଲନ୍ତୁ, ଏବେ କଟାକଟି କରିବା। କଟାକଟି କରିସାରିଲା ପରେ କ'ଣ ସବୁ ଆଡ୍ କରୁଛି, କ'ଣ ସବୁ ମିଶାଉଛି, ଆପଣ ଦେଖିବେ। ସବୁ କଟାକଟି ହେଇଗଲା। ମୁଁ ସବୁ କ'ଣ କ'ଣ କାଟି ରଖିଛି ଆଉ ସବୁ ଦେଖିଦେଉଛି। ଆଉ ଯେଉଁ ଫୁଲକୋବି ଦେଖାଉଥିଲି କାଟି ଛୋଟ ଛୋଟ କରି, ତା ସହିତ ଭେଣ୍ଡି ବି ଧୋଇକି କାଟି ଦେଇଛି। ଆଉ କିଛି ଚପ୍ ପିଆଜ, କଞ୍ଚା ଲଙ୍କା ଆଉ ଧନିଆ ପତ୍ର, ଟମାଟୋ କାଟିଛି। ତା ସହିତ କିଛି ବଡ଼ ବଡ଼ ପିଆଜ ଏମିତି କରି ରଖିଛି କାଟିକି। ଏବେ ଚାଲନ୍ତୁ, କଢ଼େଇ ଗୋଟେ ବସେଇ ଦେଇଛି। ଏବେ ଚାଲନ୍ତୁ, ରେସିପି ଆମେ ଷ୍ଟାର୍ଟ କରିବା। ଏବେ କଢ଼େଇ ବସା ହେଇଛି। ଚାଲନ୍ତୁ, ଆମେ ତା ଦେହରେ ତେଲ ଟିକେ ଦେଇଦେବା। ତେଲ ଟିକେ ବହୁତ ଦେଇଦେଇଛି ଆମେ। ତେଲ ଟିକେ ଛାଡ଼ିଦେବା, ତେଲ ଟିକେ ଗରମ ହେଇଯାଉ। ଏବେ ତେଲ ଗରମ ହେଇଗଲାଣି। ଆମେ ପ୍ରଥମେ କ'ଣ କରିବା ନା ରଖିଥିବା କୋବିଟାକୁ। ଏବେ କୋବିରେ ଆମେ ଟିକେ ଅଳ୍ପ ଟିକେ ହଳଦୀ ଦେଇଦେବା ଆଉ ତା ସହିତ ଲୁଣ ଟିକେ ଦେଇଦେବା ଟେଷ୍ଟ ଭଲ ଆସିବା ପାଇଁ। ଆଉ କୋବି କେମିତି ଭଲ ଟିକେ ଭାଜିବା ପାଇଁ ଆମେ ମିଶେଇକି ଆମେ ଛାଡ଼ିଦେବା। ଦେଖିପାରୁଛନ୍ତି, କୋବିର କଲର୍ ବି ଚେଞ୍ଜ ହେଇଗଲା। ଆଉ କୋବିକି ଆମେ ଭାଜିବା, କିଛି ସମୟ ଭାଜି ହେଇସାରୁ, ତାପରେ ନେକ୍ସଟ ପ୍ରୋସେସ୍ ଦେଖିବେ କ'ଣ କରୁଛି ମୁଁ। ଏବେ କୋବି ହେଇଗଲାଣି। କୋବି ବେଶୀ ଆମେ ପୋଡ଼ପୋଡ଼ା କରି ଭାଜିବାନି, ଜଷ୍ଟ ନର୍ମାଲ ଟିକେ ଭାଜିବା, ମିଡ଼ିୟମ୍ ଭାଜିବା, ବେଶୀ ବି ପୋଡ଼ପୋଡ଼ା କରିବାନି। ମୁଁ ତାକୁ ଏମିତି କାଢ଼ିଦେବା। ଏବେ କୋବିକି ଆମେ କାଢ଼ିଦେଲେ, ବାକି ଏବେ କ'ଣ କରିବା, ଆମେ ତା ସହିତ ଯେଉଁ ରଖିଥିବା ପିଆଜ ଟିକେ ଭାଜିଦେବା। ଯଦି ପିଆଜ ଅଛି, ସେ ପିଆଜ ଟିକେ ସେଇ ତେଲରେ ଆମେ ପିଆଜ ଟିକେ ଭାଜିଦେବା। ପିଆଜଟା କେମିତି ଟିକେ ଆମେ ଏମିତି ଭାଜିଦେବା। ଭାଜି ହେଇଯାଉ ଟିକେ ପିଆଜଟା। ଏବେ ପିଆଜ ହେଇଗଲାଣି। ପିଆଜକୁ ଏତେ ପୋଡ଼ପୋଡ଼ା କରି ଭାଜିବେନି, ଜଷ୍ଟ ନର୍ମାଲ ଟିକେ ଖାଲି ମାନେ ନରମ ହେବା ପାଇଁ ଟିକେ, ଯେମିତି କୋବିଟାକୁ ଆମେ ଭାଜିଛନ୍ତି ସେଇ ଟାଇପ୍ର ପିଆଜ ଟିକେ ଭାଜିବେ, ଯେମିତି ପିଆଜଟା ଟିକେ ନରମ ହେବା ପାଇଁ। ଏବେ ଭେଣ୍ଡି ତା ଦେହରେ ଆମେ ଦେଇଦେବା। ଭେଣ୍ଡିଟାକୁ ଆମେ ଭାଜିବା। ଟିକେ କରେଣ୍ଟ ପଳେଇଗଲା। ଏବେ ଚାଲନ୍ତୁ, ଭେଣ୍ଡି ଆମେ ତା ଦେହରେ ଦେଇଦେଇଛେ। ଭେଣ୍ଡି ଟିକେ ଭାଜି ହେଇସାରୁ। ଭେଣ୍ଡିକୁ ଆମେ ଭାଜି ସାରିଲା ପରେ ଆମେ ରେସିପି ଷ୍ଟାର୍ଟ କରିବା। ଏବେ ଭେଣ୍ଡି ବି ହେଇଗଲାଣି। ଏବେ ଭେଣ୍ଡି ବି ଭଲ ହେଇଗଲାଣି। ଚାଲନ୍ତୁ, ଆମେ ଭେଣ୍ଡି ଟିକେ ଖାଲି କରିଦେବା। ଭେଣ୍ଡି ଗୁଡ଼ାକୁ ସେମିତି ଫ୍ରାଏ କରିବା, ବେଶୀ ପୋଡ଼ପୋଡ଼ିଆ ରଖିବାନି। ବେଶୀ ପୋଡ଼ପୋଡ଼ିଆ ରହିଲେ ଭଲ ଲାଗିବନି ଟେଷ୍ଟ। ଏବେ ଦେଖିଲେ, ଭେଣ୍ଡିକୁ ବି କାଟିଦେଲି। ଏବେ ଚାଲନ୍ତୁ, ଆମେ ରେସିପି ଷ୍ଟାର୍ଟ କରିବା। ଏବେ ଭେଣ୍ଡି ତ ଆମେ କାଟିଦେଲେ, ବାକି ଆମେ ତା ଦେହରେ ତେଲ ଦେଇଦେବା। ଏବେ ତେଲ ଦେଇଦେଲେ, ତେଲକୁ ଟିକେ ଆମେ କିଛି ସମୟ ଛାଡ଼ିଦେବା, ତେଲ ଟିକେ ଗରମ ହେବା ପାଇଁ। ଏବେ ତେଲ ଗରମ ହେଇଗଲାଣି। ଗୋଟେ ହାଫ୍ ଚାମଚ ସ୍ପୁନ୍ ଆମେ ଜିରା ଦେଇଦେବା ତା ଦେହରେ। ଜିରା ହେଇଗଲାଣି। ଜିରା ସହିତ ଆମେ ରଖିଥିବା କଞ୍ଚା ଲଙ୍କା ଆମେ ଦେଇଦେବା। ଏବେ କଞ୍ଚା ଲଙ୍କା ବି ସହିତ ରଖିଥିବା ଚପ୍ ପିଆଜକୁ ଆମେ ଦେଇଦେବା। ଏବେ ଲଙ୍କା ପିଆଜ ଦେଇଦେଲେ ଆମେ ତାକୁ ଭଲ ଭାବରେ ଟିକେ ମିଶେଇକି ଛାଡ଼ିଦେବା। ପିଆଜ ଟିକେ ଭଲ ଭାବେ ଗୋଲ୍ଡ ହେଲା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ଏବେ ପିଆଜ ଟିକେ ଗୋଲ୍ଡେନ୍ ହେଇ ଆସିଲାଣି। ଏବେ ତା ଦେହରେ ଆମେ ମସଲା ଟିକେ ଦେଇଦେବା। ହଳଦୀ ଗୋଟେ ସ୍ପୁନ୍ ଦେଇଦେବା, ତା ସହିତ ଲୁଣ ଗୋଟେ ସ୍ପୁନ୍, ବାକି ରହିଲା ଲଙ୍କା। ଏତିକି ମସଲା ଆମର କମନ୍ ମସଲା ଆମେ ଦେଇଦେଲେ, ତା ଦେହରେ ଟିକେ ଭଲ ଭାବେ ମିଶେଇଦେବା। ମିଶେଇକି ଭାଜିବା। ବାକି ଗରମ ମସଲା, ଧନିଆ ମସଲା ଆମେ ଟିକେ ପରେ ଦେବା, ଏବେ ଦେବାନି। ଏବେ ତିନିଟା ମସଲା ଦେଇକି ଆମେ ଟିକେ ସ୍ଲୋ ଫ୍ଲେମ୍ରେ ଆମେ ଟିକେ ଭାଜିବା। ଭାଜିଲା ପରେ, ମସଲା ହେଲା ପରେ, ତାପରେ ବାକି ଆମେ ଟମାଟୋ ଦେବା ଆଡ଼୍ କରିବା। ଏବେ ମସଲାଟା ବଢ଼ିଆ ହେଇଗଲାଣି, କେମିତି ହେଇଗଲାଣି। ବାକି ଆମେ କ'ଣ କରିବା, ରଖିଥିବା ଟମାଟୋକୁ ତା ଦେହରେ ଦେଇଦେବା। ଏବେ ଟମାଟୋ ଦିଆହେଇଗଲା, ତାକୁ ଆମେ ଭଲ ଭାବେ ମିଶେଇଦେବା। ଏବେ ମିଶା ହେଇଗଲା। ଏବେ କିଛି ସମୟ ଆମେ ଛାଡ଼ିଦେବା, ଟମାଟୋ ତା ଦେହରେ ଭଲ ଭାବେ ମିଶିଯାଉ, ମ୍ୟାରିନେଟ୍ ହେଇଯାଉ। ଏବେ ଟମାଟୋ ବି ହେଇ ଆସିଲାଣି। ଆମେ ପ୍ରଥମ କରିବା, ତାକୁ ଭେଣ୍ଡିଟା ଦେଇଦେବା। ଭେଣ୍ଡିଟା ଦେଇଦେଲେ, ଏବେ ଭେଣ୍ଡିଟାକୁ ତାକୁ ଦେଇକି ଆମେ ମିଶେଇଲେ, ବାକି ତା ଦେହରେ କିଛି ଧନିଆ ପତ୍ର ବି ଦେଇଦେବା।
କିଛି ସମୟ ଏମିତି ଭେଣ୍ଡି ମସଲାକୁ ତା ଦେହରେ ଛାଡ଼ିଦେବା ଟିକେ ଫ୍ରାଏ ହେବା ପାଇଁ। ଏବେ ଭେଣ୍ଡି ଟିକେ ହେଇ ଆସିଲାଣି। ବାକି ଆମେ ରଖିଥିବା ଫୁଲକୋବି ଆଉ ଯେଉଁ ପିଆଜ ଆମେ ରଖିଥିଲେ, ତାକୁ ଆମେ ଦେଇଦେବା। ଏବେ ତାକୁ ଦେଇଦେବା, ତାକୁ ଭଲ ଭାବେ ଆମେ ମିଶାଇଦେବା। କିଛି ସମୟ ତାକୁ ଆମେ ଏମିତି ଛାଡ଼ିଦେବା। ଏବେ ଆଉ ପୁରା ବଢ଼ିଆ ସେ ହେଇ ଆସିଲାଣି। ଏବେ କ'ଣ କରିବା? ଆମେ ତା ଦେହରେ ଟିକେ ଏ ଯେଉଁ ଥାଳିରେ ରଖିଥିଲେ ଛାଣିକି, ସେ ତେଲ ଗୁଡ଼ା ଅଛି, ସେ ଧୋଇକି ଟିକେ ପାଣି କରି ସେ ପାଣିଟାକୁ ଆମେ ଜଷ୍ଟ ଖାଲି ଏମିତି ଟିକେ ଦେଇଦେବା, ବେଶୀ ନୁହେଁ, ଅଳ୍ପ ଟିକେ ସେ ଧୋଇକି। ଏବେ ଦେଖିଲେ, ଏବେ କ'ଣ କରିବା? ଆମେ ତାକୁ ସିମ୍ କରିଦେଇକି ଯେଉଁ ଥାଳିଟା ଅଛି, ଥାଳିଟାକୁ ଆମେ ଘୋରେଇକି ଛାଡ଼ିଦେବା। ଏବେ ଆମର ରେସିପି କମ୍ପ୍ଲିଟ୍ ହେଇସାରିଲା ପରେ ମୁଁ ଦେଖିଦେବି, ଆପଣ ଦେଖିବେ। ଏବେ 2-3 ମିନିଟ୍ ହେଇଗଲାଣି, ଚାଲନ୍ତୁ ଦେଖିବା କାଢ଼ିକି। ବାহ, ଆଉ ବହୁତ ବଢ଼ିଆ ହେଇଯାଇଛି, ଧୀରେ ବି ନାହିଁ। ଦେଖିପାରୁଛନ୍ତି କେମିତି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ ଭେଣ୍ଡି ଆଉ ଫୁଲକୋବି ମସଲା ଯେଉଁଟା ମୁଁ ଦେଖେଇଦେବି ଟିକେ, ଆପଣ ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଉ ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ କେମିତି। ଚାଲନ୍ତୁ, ମୋ ଝିଅ ଖଣ୍ଡେ ଖାଇବାକୁ ଦେଇକି ଦେଖିବା। ଏବେ ଚାଲନ୍ତୁ, ଆମେ ବନ୍ଦ କରିଦେବା। ତା ସହିତ ଆମେ ରଖିଥିବା ଧନିଆ ପତ୍ରକୁ ମେନ୍ କୋର୍ସ ତା ଦେହରେ ଆମେ ଦେଇଦେବା। ଏବେ ଦେଖିଲେ, ଧନିଆ ପତ୍ର ଏବେ ଦିଆହେଇଗଲା। ବାକି ଆମର ଡିସ୍ କମ୍ପ୍ଲିଟ୍। ଏହିପରି ଆପଣ ଥରେ ବନାନ୍ତୁ, ଟ୍ରାଏ କରନ୍ତୁ ଆଉ ଦେଖିଲେ କେମିତି। ଚାଲନ୍ତୁ, ମୋ ଝିଅ ଖଣ୍ଡେ ଦେଇକି ଦେଖିବା କେମିତି ଲାଗୁଛି। ଏବେ ସାଙ୍ଗମାନେ ଚାଲନ୍ତୁ, ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି ଆଉ ମୁଁ ଦୁଇ ଖଣ୍ଡ ଖଣ୍ଡ କୋବି ସବୁ ଟିକେ ଟିକେ କାଟି ଦେଇଛି। ଚାଲନ୍ତୁ, ମୋ ଝିଅକୁ ଦେଖିବା, ଖାଇବାକୁ ଦେବା, ସେ କ'ଣ କହୁଛି। ବାବୁ, ଟିକେ ଆସିଲୁ ଟିକେ ବାବା। ଦେଖ, ଆଁ କର ଟିକେ। ଏଇଠି କେମିତି ଲାଗୁଛି? ହୁଁ, କେମିତି ଲାଗୁଛି ଟିକେ କହିଲୁ? ହଁ, ଭେଣ୍ଡିଟା କେମିତି ଲାଗୁଛି? ତ ସାଙ୍ଗମାନେ ଦେଖିଲେ ମୋ ଝିଅ ଖାଇବାଟା, ମୋ ଝିଅକୁ ଖୋଇଦେଲି ମୋ ଝିଅ ପସନ୍ଦର।
ଆପଣ ଯଦି ଆପଣଙ୍କୁ ଭଲ ଲାଗେ, ଆପଣ ଆସିବେ ଆମ ନିହାତି ଆପଣ ଘର ଆମ ଘରକୁ ଆସିବେ। ଆସିଲା ବେଳକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ଏବେ ସାଙ୍ଗମାନେ ଦେଖିଲେ, ମୋ ଝିଅ କହିଥିଲା ମୋ ଝିଅ ପସନ୍ଦ, ଆଉ ଗୋଟେ ଖାଇଦେ। ଆଉ ଭିଡ଼ିଓଟା ଯଦି ଭଲ ଲାଗିଲା ସାଙ୍ଗମାନେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲେନି। ଜୟ ଜଗନ୍ନାଥ, ନମସ୍କାର। ମୁଁ ରହିଲି, ମୁଁ ବାଦଲ। ପୁଣି ଦେଖା ଗୋଟେ ଭଲ ବ୍ଲଗ୍ରେ। ନିଶ୍ଚୟ ସେଭଳିଆ ବ୍ଲଗ୍ ଦେଖିବା ପାଇଁ ଅପେକ୍ଷା କରିଥିବେ। Bye bye.